ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। 16 ପ୍ରହରୀ ନାମଯଜ୍ଞ ସହ ନଗର ପରିକ୍ରମା। ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତ ସରୁଆଳି ଗ୍ରାମରେ ବହୁ ପୁରାତନ କାଳରୁ ହୋଇଆସୁଥିବା ରାଧାକୃଷ୍ଣଙ୍କ 16 ପ୍ରହରୀ ଓ ନାମଯଜ୍ଞ ମହାସମାରୋହରେ ପାଳନ କରାଯାଇଛି। ଦୀର୍ଘଦିନ ଧରି କରୋନା କଟକଣା ପାଇଁ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଥିବାରୁ କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା। ଚଳିତ ବର୍ଷ ସରକାର ଏଥିପ୍ରତି କୋହଳ କରିଥିବାରୁ ବହୁ ଆଡ଼ମ୍ବରରେ ସରୁଆଳି ଗ୍ରାମରେ ନାମଯଜ୍ଞ ସଂକୀର୍ତ୍ତନ କରାଯାଇ ଭକ୍ତମାନେ ଏହି 16 ପ୍ରହରୀ ଉତ୍ସବ ପାଳନ କରୁଛନ୍ତି। ଉକ୍ତ ଉତ୍ସବରେ ଦୀର୍ଘ 4 ଦିନ ଧରି ଯଥାବିଧି ଓ ରୀତିନୀତିରେ ପୂଜାର୍ଚ୍ଚନା କରାଯିବ। ଏଥିରେ ଆଖପାଖ ଅଞ୍ଚଳର ବହୁ କୀର୍ତ୍ତନ ମଣ୍ଡଳୀମାନେ ଯୋଗ ଦେଇ ନାଚ ଗୀତ ଗାଇ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ବହୁ ଜାକଜମକରେ କରୁଛନ୍ତି। 4 ଦିନ ଧରି ଏହି ଗ୍ରାମଟି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଜନ କୀର୍ତ୍ତନରେ ପୂରି ଉଠିବ। ଆଖପାଖ ଗ୍ରାମଗୁଡ଼ିକୁ କୀର୍ତ୍ତନ ମଣ୍ଡଳୀମାନେ ତଥା ଭକ୍ତମାନେ ଯୋଗ ଦେଇ ନାମ ସଂକୀର୍ତ୍ତନ କରିଛନ୍ତି। ଆଜି ଦ୍ୱିତୀୟ ଦିନରେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ କୀର୍ତ୍ତନ ମଣ୍ଡଳୀମାନେ ନଗର ପରିକ୍ରମା କରିଥିଲେ। ଗ୍ରାମଟି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ଗ୍ରାମର ଯୁବକମାନେ ସମ୍ପୂର୍ଣ୍ଣ ଭାବେ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳାରେ ତୁଲାଇଥିଲେ। ତେଲକୋଇରୁ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।